ବନ୍ୟାର ସର୍ବାଧିକ ପ୍ରଭାବିତ ପୁରୀ ଜିଲ୍ଲା କଣାସ ବ୍ଲକର ପାଣ୍ଡିଆକେରା ପଞ୍ଚାୟତ। ପ୍ରାୟ 20 ଖଣ୍ଡ ଗାଁରେ ପଶିଛି ଦୟାନଦୀର ପାଣି। ଘର ଛାଡ଼ି ଗାଁ ଲୋକେ ରାସ୍ତା ଉପରେ। ବେଣ୍ଟା, ନୂଆସାହି, ବଗିପଡ଼ା, ଘରଛୁଆ, ସେମିଳିପାଟଣା, ବାଙ୍କତଳ, ପାଣ୍ଡିଆକେରା, ପାଣ୍ଡିଆବିରି, ବାରବାଦଲପୁର ଏବଂ ଏସବୁ ଗାଁ ଏବେ ବି ପାଣି ଘେରରେ ଅଛି। ନିମାପଡ଼ାରେ ବି ବନ୍ୟାର ପ୍ରକୋପ କମିନି। ଜଳବନ୍ଦୀ 9 ପଞ୍ଚାୟତର 30ରୁ ଅଧିକ ଗ୍ରାମ। ଧନୁଆ ବ୍ରିଜ୍ରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ନିମାପଡ଼ା ପିପିଲି ବଳଙ୍ଗା ନିମାପଡ଼ା ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବନ୍ୟାଜଳ ଗାଁ ଦାଣ୍ଡରେ ଲହରୀ ଖେଳୁଥିବା ବେଳେ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନର ସ୍ଥିତିରେ କିଛି ପରିବର୍ତ୍ତନ?
ଦେଖନ୍ତୁ, ଆମେ ଏବେ ଅଛୁ କଣାସ ବ୍ଲକର ଓଳକଣା, ଯଦି କହିବା ଆମେ ଅଛୁ ଗୋପ ନିକଟ ଓଳକଣା ନିକଟରେ ଏବଂ ଦେଖିପାରୁଥିବେ କି ଯେଉଁ ଗାଁ ଭିତରେ ଆମେ ଅଛୁ ସମ୍ପୂର୍ଣ୍ଣ ଭାବେ ପାଣି ଘେରରେ ଗାଁ ରହିଛି ଏବଂ ଗାଁର ପ୍ରବେଶ ପଥ ଦେଖିବା ତେବେ ସମ୍ପୂର୍ଣ୍ଣ ଭାବେ ଦେଖିବେ କି ପାଣି ପ୍ରବେଶ କରୁଛି ଗାଁ ଭିତରେ ଏବଂ ଗାଁ ଲୋକମାନେ ମଧ୍ୟ ଜଗିକି ରହିଛନ୍ତି ଯେହେତୁ ପାଣି ଆସୁଛି। ତେଣୁ ନିଶ୍ଚିତ ଭାବେ ଯଦି କହିବା ସମସ୍ତେ ଏହାକୁ ନେଇକି ମଧ୍ୟ ବେଶ ଭୟଭୀତ ଅଛନ୍ତି, କାରଣ ଇଏ ହେଉଛି ଯଦି କହିବା ଗୋପ, ନିମାପଡ଼ା ଏବଂ ପିପିଲି ଯେଉଁ ରାସ୍ତା ସେଇ ଅଞ୍ଚଳରେ ବିଶେଷ ଭାବରେ ପ୍ରଭାବିତ ହୋଇଛି। ତ ଆମେ ତ ଗାଁର କିଛି ଲୋକ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କେତେ ମାତ୍ରାରେ ହଇରାଣ ହେଉଛନ୍ତି। ତ ଦେଖନ୍ତୁ, ଗ୍ରାମବାସୀମାନଙ୍କୁ ପଚାରିବା, ସେମାନେ ଦେଖନ୍ତୁ ଗାଁ ଭିତରକୁ ଆମେ ଯାଉଛୁ। ତ ଆସନ୍ତୁ, କିଛି ଅସୁବିଧା ନାହିଁ। ହଁ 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 ହଁ, ଏ ମାଉସୀ ଆଡ଼ିକି ଆଇଲ। ମାଉସୀ, କେତେ ପାଣି ସବୁ, କେତେ ହଇରାଣ ହଉଛ, କେମିତି ପାଣି ପଶିବାରୁ?
ଆଜ୍ଞା, ଭାରି ହଇରାଣ ହେଉଛି। ଆମର ତ ସବୁ ଧାନ ଚାଉଳ ସବୁ ସିଆଡ଼େ ପଡ଼ିଛି, ଆମେ ଇଆଡ଼େ ଆସିକିରି ମାଗିକିରି ଖାଇଲା ଦେଖି ଖାଉଛୁ, ଆଉ କ'ଣ କରିବୁ? ଆଜି 3-4 ଦିନ ହେଲା ଆମର କିଛି ଓଳିଏ ଖାଇଲେ ଓଳ ଉପାସ, ଆଉ କ'ଣ କରିବୁ? ସେଇ ଜାଗା ତ ଆମେ ଅଛୁ ପାଣିରେ, ଆଉ କ'ଣ କରିବୁ, କୁଆଡ଼ିକି ଯିବୁ?
ପାଣି ଘେରରେ ଆପଣ ଦେଖିପାରୁଥିବେ ଅଛନ୍ତି ଏବଂ ଯେଉଁ ଇଏ ହେଉଛି ଦେଖିବେ କି ଚାଷ ଜମି ଆଉ ଇଏ ହେଉଛି ମାଟି ଘର। ତ ଦେଖିପାରୁଥିବେ ମାଟି ଘର ଭିତରେ ସେମାନେ ରହିଛନ୍ତି। ଆମେ ପଚାରିବା, ଏ ଯେହେତୁ ସୁଅ ବହୁତ ହେଉଛି ତେଣୁ ଏଠାରେ ଯିବା ଆସିବା ବି ଟିକେ ବିପଜ୍ଜନକ ରହିଛି, ତଥାପି ଆମେ ଲୋକଙ୍କର ସମସ୍ୟା ଦେଖିବା ପାଇଁ ସବୁବେଳେ ରହିଛେ ଏବଂ ଆମ ସହିତ କିଛି ଲୋକ ଅଛନ୍ତି। ଆଜ୍ଞା ଆସନ୍ତୁ। ଆପଣଙ୍କର ଏଇ ଯେଉଁ ପାଣି କେତେ ବଢ଼ିଲା, କାଲି ରାତିରେ କେତେ ଥିଲା, ଏବେ କେତେ ପାଣି ଅଛି?
ଆଜ୍ଞା, ବଢ଼ି ତ ଚାଲିଛି ପାଣି, ଆଉ ତାପରେ ପାଣି ବଢ଼ି ଚାଲିଛି, ଘରେ ପାଣି ପଶିଗଲାଣି, ଆମେ ରହିବାକୁ ଅସୁବିଧା, ଘର ଭାଙ୍ଗି ପଡ଼ିବ, ଆଉ ତେଣୁକରି ଆମେ ସ୍କୁଲ ପଡ଼ିଆରେ ଅଛୁ। ଆଉ
ଆମେ ତାଙ୍କ ଘର ମଧ୍ୟ ଦେଖିବା, ମୁଁ କ୍ୟାମେରାକୁ ଧରିକି ନେବି, ଯେହେତୁ ଏଇଟା ଖାଲ ରହିଛି, ତେଣୁ ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ ଆମେ ଯେହେତୁ ବିପଦପୂର୍ଣ୍ଣ ଭାବରେ ମଧ୍ୟ ରହିଲେ ମଧ୍ୟ ଆମେ ଲୋକଙ୍କର ସମସ୍ୟା ଦେଖିବା ପାଇଁ ବ୍ୟସ୍ତ ଅଛୁ ଏବଂ ତାଙ୍କ ଘରକୁ ମଧ୍ୟ ଦେଖିବାକୁ ଯିବା। ଦେଖୁଥିବେ ଚୁଲି ଜଳୁନି, କିନ୍ତୁ ଆଜି ଟିକେ ପାଣି ଯୋଗୁଁ ଚୁଲି ଜଳୁଛି ଏବଂ ଘରର ଅବସ୍ଥା ଦେଖିବେ କହିଲେ ନ ସରେ ଏବଂ ଦେଖୁଥିବେ କେତେ ବିପଦପୂର୍ଣ୍ଣ ଭାବରେ ସେମାନେ ଯାଉଛନ୍ତି ଏବଂ ଆମକୁ ମଧ୍ୟ ସହଯୋଗ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଦେଖନ୍ତୁ ତାଙ୍କର ମାଟି ଘର ଏବଂ ଆଜି ଟିକେ ରୋଷେଇ ସେମାନେ କରୁଛନ୍ତି ଯେହେତୁ ଟିକେ ପାଣି କମିଛି ଏବଂ ତାଙ୍କ ଘର ଚାରିପଟେ ପାଣି ପାଣି। ତେଣୁ ନିଶ୍ଚିତ ଭାବେ ସେଇ ଦୃଶ୍ୟ ଦେଖୁଥିବେ, ତାଙ୍କ ପରିବାର ଭାରି କଷ୍ଟରେ କାଳାତିପାତ କରୁଛନ୍ତି। ଇଏ ହେଉଛି ଓଳକଣା ନିକଟ ଯଦି କହିବା ତେବେ ସେଇ ଅଞ୍ଚଳ ଏବଂ ଆଜି ଯେହେତୁ ଦେଖିବେ ଚୁଲି
ପାଣି ଟିକେ କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମିନି, ବରଂ ବଢି ବଢି ଚାଲିଛି। ଲୋକମାନେ କେମିତି ବଞ୍ଚିବେ, କେମିତି କାଳାତିପାତ କରିବେ, କେମିତି ନିଜ ପରିବାରକୁ ଭଲକରି ଖାଦ୍ୟ ଦେଇପାରିବେ, ଯେହେତୁ ବନ୍ୟା ସ୍ଥିତି ବର୍ତ୍ତମାନ କମି ନାହିଁ, ହଟି ନାହିଁ, ସେମାନଙ୍କର ଦୁର୍ଦ୍ଦଶା ସେ ନେଇ ସେମାନେ ଚିନ୍ତାରେ ଅଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।